ସଙ୍ଗୀତଜ୍ଞ ଅମରେନ୍ଦ୍ର ମହାନ୍ତିଙ୍କ ପରଲୋକକୁ ନେଇ ସୂଚନା ଦେଲେ ଝିଅ ଅନ୍ୱେଷା ମହାନ୍ତି। କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଏକ ଘରୋଇ ହସ୍ପିଟାଲରେ 3 ଦିନ ହେଲା ଭେଣ୍ଟିଲେଟରରେ ଥିଲେ ଅମରେନ୍ଦ୍ର। ରାଜ୍ୟରେ ଦିନକରେ 10,757 ନୂଆ ସଂକ୍ରମିତ ଚିହ୍ନଟ। କଟକରୁ ସର୍ବାଧିକ 973 ଆକ୍ରାନ୍ତ, 22 ଜଣଙ୍କ ଜୀବନ ନେଲା କରୋନା। ସେପଟେ ଦୀର୍ଘ ଦିନ ପରେ ଦେଶରେ 3 ଲକ୍ଷ ତଳେ ଦୈନିକ ସଂକ୍ରମଣ, 2,81,386 ଜଣ ନୂଆ ସଂକ୍ରମିତ ଚିହ୍ନଟ, 4106 ଜଣଙ୍କର ମୃତ୍ୟୁ। ଏସ୍ସିବି ମେଡିକାଲ କରୋନା ୱାର୍ଡ ଆଗରେ ଧାରଣା। ଧାରଣାରେ ବସିଛନ୍ତି କୋଭିଡ ରୋଗୀଙ୍କ ସମ୍ପର୍କୀୟ। ମେଡିକାଲ ପରିସର ରାସ୍ତାକୁ ଅବରୋଧ। ନିଜ ରୋଗୀଙ୍କୁ ଦେଖିବାକୁ ଜିଦ୍ରେ ଅଟଳ ସମ୍ପର୍କୀୟ। କରୋନା କାଳରେ ଅସମ୍ଭାଳ ହେଲାଣି ତେଲ ଦର। ଲଗାତାର ଭାବରେ ବୃଦ୍ଧି ପାଉଥିବା ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ସାଧାରଣରେ ଅସନ୍ତୋଷ। ଭୁବନେଶ୍ୱରରେ ଲିଟର ପିଛା ପେଟ୍ରୋଲରେ 74 ପଇସା ଓ ଡିଜେଲରେ 78 ପଇସା ବୃଦ୍ଧି। ମାଲକାନଗିରିରେ 98 ଟଙ୍କା 35 ପଇସା ପହଞ୍ଚିଲା ପେଟ୍ରୋଲ ଦର। ଜନସେବାରେ ଲୋକାର୍ପଣ ହେଲା ଆଣ୍ଟି କୋଭିଡ ଔଷଧ 2DG। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଲେ ଆଣ୍ଟି କୋଭିଡ ଔଷଧର ଲୋକାର୍ପଣ। ଗୁରୁତର କରୋନା ରୋଗୀଙ୍କ କ୍ଷେତ୍ରରେ ହେଉଛି ଫଳପ୍ରଦ। ଦ୍ୱିତୀୟ ଲହରକୁ ମୁକାବିଲା କରିବାରେ ସହାୟକ ହେବ ଡିଆରଡିଓ ଦ୍ୱାରା ପ୍ରସ୍ତୁତ 2DG। Brahmapur ମହାନଗର ନିଗମର ନିଆରା ପ୍ରୟାସ। ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ବ୍ୟକ୍ତିଙ୍କୁ ଘରେ ଦିଆଯିବ ଟିକା। ସ୍ୱତନ୍ତ୍ର ଗାଡ଼ି ଯୋଗେ ଘରେ ପହଞ୍ଚିବ ଟିକା। ଟିକା କେନ୍ଦ୍ରକୁ ଯିବାକୁ ଅସମର୍ଥ ବ୍ୟକ୍ତିଙ୍କୁ ଘରେ ହେବ ଟିକାକରଣ। ବୁଲେଟିନ୍ ଆରମ୍ଭ କରିବା କିଛି କରୋନା ସମ୍ପର୍କିତ ଖବରରୁ।